ଓଁ ଦେବ ଦେବ ଜଗନ୍ନାଥಂ ଦେବେଶಂ ବୃଷଭଧ୍ୱଜಂ ନମାମି ଶିରସା ଦେବଂ କିଂ ନୋ ମୃତ୍ୟୁ କରିଷ୍ୟତି, କିଂ ନୋ ମୃତ୍ୟୁ କରିଷ୍ୟତି। ସମସ୍ତ ସଜ୍ଜନ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ପ୍ରାତଃ ପ୍ରଣାମ ଓ ସ୍ୱାଗତ। ତେବେ ଆଜି ଜାଣିବା ଆସନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ 12ଟି ରାଶିର କ'ଣ ପରିବର୍ତ୍ତନ ହେଉଛି ବୃହସ୍ପତିଙ୍କ ଚଳନ ପରେ 12ଟି ରାଶିର କ'ଣ ପରିବର୍ତ୍ତନ ହେଉଛି। ଆଜି ଚୈତ୍ର ମାସ 18 ଦିନ, ମାର୍ଚ୍ଚ 31 ତାରିଖ, ମଙ୍ଗଳବାର। ତେବେ ରାତ୍ରି 9 ଘଟିକା 20 ମିନିଟ୍ ସମୟ ବେଳକୁ ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଚଳନ କରୁଛନ୍ତି। ତେବେ ଏହି ଚଳନ ବୃହସ୍ପତିଙ୍କର ଅତିସାର ଚଳନ ବୋଲି କୁହାଯାଉଛି। ସର୍ବପ୍ରଥମେ ଆମେ ଜାଣିବା କେଉଁ ରାଶି ପାଇଁ କେମିତି ଅଛି ଆଉ କେଉଁ ରାଶି ପାଇଁ କେତେ ପରିମାଣର ଶୁଭ ଫଳ ଓ ଅଶୁଭ ଫଳ ମିଳିବ, ତାହା ହିଁ ଆଜି ଆମର କଥାବସ୍ତୁ। ତେବେ ବୃହସ୍ପତି ମଙ୍ଗଳବାର 18 ତାରିଖ, ଚୈତ୍ର ମାସ 18 ଦିନ, ମାର୍ଚ୍ଚ ମାସ 31 ତାରିଖ ରାତ୍ର 9ଟା 20 ମିନିଟ୍ରେ ବୃହସ୍ପତି ମକର ରାଶିକୁ ଚଳନ କରୁଛନ୍ତି। ଅର୍ଥାତ୍ ମକର ରାଶିର ପୂର୍ବରୁ ଶନି ଅଛନ୍ତି, ଏବେ ବୃହସ୍ପତି ମଧ୍ୟ ମକର ରାଶିରେ ପହଞ୍ଚୁଛନ୍ତି। ତେବେ ଆମେ ଜାଣିବା କେଉଁ ରାଶି ପାଇଁ କେତେ ଶୁଭ ଫଳ ବା ଅଶୁଭ ଫଳ ମିଳୁଛି। ସର୍ବପ୍ରଥମେ ଆମେ ଜାଣିବା ଆସନ୍ତୁ ମେଷ ରାଶିର ରାଶିଫଳ କଥା। ତେବେ ମେଷ ରାଶି ପାଇଁ ଦଶମ ବୃହସ୍ପତି ଦଶମ ହେଉଛନ୍ତି ଏବଂ ଚଳନରେ ଶନି ମଧ୍ୟ ଦଶମ ହେଉଛନ୍ତି। ତେବେ ମେଷ ରାଶି ପାଇଁ କିଛି ଶୁଭ ଫଳ, କିଛି ଅଶୁଭ ଫଳ ଆପଣ ଭୋଗ କରିବେ। ତେବେ ବୃହସ୍ପତିଙ୍କ ପାଇଁ ଅଶୁଭ ଫଳ କ'ଣ ମିଳିବ? ପ୍ରୀତିହାନି, ପ୍ରଣୟଭଙ୍ଗ ଏ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚୟ ଘଟିବ। ତେବେ ପୂର୍ବରୁ ଶନି ମକର ରାଶିରେ ସ୍ଥିତ ଥିବା ଯୋଗୁଁ ମେଷ ରାଶିରେ ଚଳନର ଦଶମ ଶନି ହେଉଥିବା ଯୋଗୁଁ ଦଶମ ଶନିରେ ଆପଣ କାର୍ଯ୍ୟ ଲାଭ କରିବେ, କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଏ ଶନିଙ୍କର ଫଳ। ତେବେ ଉଭୟ ଶନିଙ୍କର ଶୁଭ ଫଳ ମିଳୁଥିଲା ବେଳେ ବୃହସ୍ପତିଙ୍କର କିଛି ଅଶୁଭ ଫଳ ମିଳିବ। ତାହେଲେ ପ୍ରଥମେ ଜାଣିବା ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଦେହର ଅବସ୍ଥା କିପରି ରହିବ। ଦେହର ଅବସ୍ଥା ଭଲ ରହିବ, ସୁସ୍ଥ ରହିବେ ଆପଣ। ଧନ କ୍ଷେତ୍ରରେ ଆପଣ ପଛରେ ପଡ଼ିଯିବେ, ଆଗକୁ ଆଗେଇ ପାରିବେ ନାହିଁ। ପୂର୍ବରୁ ଅର୍ଜନ କରୁଥିବା ଧନ ବା ରୋଜଗାର କରୁଥିବା ଧନ ଅପେକ୍ଷା ବରଂ ଆପଣଙ୍କର କମିଯିବ, କିନ୍ତୁ ବଢ଼ିବ ନାହିଁ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ସଫଳତାର, ଆପଣଙ୍କର ସ୍ୱପ୍ନ ସାକାର ହେବ ନାହିଁ, ସଫଳତାର ଚରମ ସୀମାରେ ପହଞ୍ଚି ପାରିବେ ନାହିଁ ଶିକ୍ଷାର୍ଥୀମାନେ। ଏବଂ ମେଷରାଶିର ବ୍ୟକ୍ତିମାନେ ଯଦି ହେଇଥାନ୍ତି, ଶତ୍ରୁମାନେ କିଛି ଗୁପ୍ତ ମନ୍ତ୍ରଣା କରି ଆପଣଙ୍କର କ୍ଷତି କରିବା ପାଇଁ ଆଗେଇ ଆସିବେ, ଏଥିପାଇଁ ଆପଣ ସାବଧାନ ରହିବେ। ଏବଂ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ରୋଗ କ୍ଷେତ୍ରରେ ଆପଣ ମଧ୍ୟମ ଧରଣର କିଛି ରୋଗ ଭୋଗ କରିବେ। ଏବଂ ବିବାହ କ୍ଷେତ୍ର ପାଇଁ ଯେଉଁମାନେ ବିବାହ ପାଇଁ ଅପେକ୍ଷା କରିଛନ୍ତି, ମେଷରାଶିର ଯଦି ପୁଅ ହୋଇଥାନ୍ତି, ତାହେଲେ ସେମାନଙ୍କ ପାଇଁ କୌଣସି ଗୁରୁଶୁଦ୍ଧି ରବିଶୁଦ୍ଧି ଏବେ ନାହିଁ। ଅଷାଢ଼ ମାସର ସେମାନଙ୍କ ପାଇଁ ରବିଶୁଦ୍ଧି ଅଛି, ଗୁରୁଶୁଦ୍ଧି ତ ଆଦୌ ନାହିଁ। ତେବେ ବିବାହ କରିବା ଅସମ୍ଭବ ହୋଇପଡ଼ିବ। ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ ଆମେ ଦେଖିବା, ଭାଗ୍ୟ କ୍ଷେତ୍ରରେ ଆପଣ ପଛରେ ପଡ଼ିଯିବେ, ଉତ୍ତମ ଭାଗ୍ୟ ଫଳ ପାଇବେ ନାହିଁ। ଏବଂ ଯଦି ମେଷରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରକୁ ଆମେ ବିଚାର କରିବା, ତେବେ କର୍ମକ୍ଷେତ୍ରରେ ମଧ୍ୟ କର୍ମହାନି ଦେଖାଦେବ। ବେଳେବେଳେ ରାଜଦଣ୍ଡ ଯୋଗର ଭୟ ମଧ୍ୟ ମନକୁ ଆସିପାରେ। ତେବେ ରୋଜଗାର ଅପେକ୍ଷା ଖର୍ଚ୍ଚ ମଧ୍ୟ ଆପଣଙ୍କର ଅଧିକ ବଢ଼ିଯିବ।
ଏଇ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହିସବୁ ଫଳ ଲାଗି ରହିବ ପୁଣି ବୃହସ୍ପତି ଚଳନ ହେବା ପର୍ଯ୍ୟନ୍ତ, ଅନ୍ତତଃ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଇଏ ହେଲା ହେଉଛି ମେଷ ରାଶିର ବୃହସ୍ପତିଙ୍କ ଚଳନ ପରେ କ'ଣ ଶୁଭ ଫଳ କେତେ ପରିମାଣ ମିଳିବ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ବୃହସ୍ପତି ଆପଣଙ୍କୁ ଭୋଗ କରିବେ। ନବମ ବୃହସ୍ପତି ଚଳନ ଯୋଗୁଁ ଆଜି ରାତି 9ଟା 20 ମିନିଟ୍ ବୃହସ୍ପତିଙ୍କ ଚଳନ ଯୋଗୁଁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନବମ ବୃହସ୍ପତି ଯୋଗ ହେବ। ଏହି ଯୋଗରେ ଧନ ଲାଭ କରିବେ, ଧର୍ମ କାର୍ଯ୍ୟରେ ମନ ପ୍ରାଣ ଦେବେ, ଧର୍ମ କାର୍ଯ୍ୟ ପାଇଁ ଆକର୍ଷିତ ହେବେ। ସୁତ ସନ୍ତାନ ଲାଭ, ଯେଉଁମାନେ ବିବାହିତ ଦମ୍ପତି ସେମାନଙ୍କ ପାଇଁ ସୁତ ସନ୍ତାନ ଆଦି ଲାଭ କରିବାର ଯୋଗ ମଧ୍ୟ ଅଛି ନବମ ବୃହସ୍ପତିରେ। ତେବେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଆପଣ କୌଣସି ନୂତନ କର୍ମରେ ନିଯୁକ୍ତି ପାଇବେ କିମ୍ବା ଆପଣଙ୍କର କୌଣସି କମ୍ପାନୀ ସେକ୍ଟରରେ ହେଉ, ସରକାରୀ କ୍ଷେତ୍ରରେ ହେଉ ବା ଅର୍ଥ ଲାଭରେ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଆପଣଙ୍କ ଧନ କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ। ଯେଉଁମାନେ ନବନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି, ଏ ମଧ୍ୟ ଏକ ପ୍ରଶସ୍ତ କ୍ଷେତ୍ର। ତେବେ ପୁଣି ବୃହସ୍ପତି ଚଳନ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଆପଣ ଏହି ସମୟଟି ପାଇବେ, ଭାଗ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ବା ନିଯୁକ୍ତିର ସୁଯୋଗ ଆପଣ ପାଇବେ। ତେବେ ବୃଷ ରାଶିର ବ୍ୟକ୍ତିମାନେ ଦେହ କ୍ଷେତ୍ରରେ ଦେହ ସୁସ୍ଥ ରହିବ, ଧନ କ୍ଷେତ୍ରରେ ଆଗେଇବେ, ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ, ଶତ୍ରୁ କ୍ଷେତ୍ରରେ ଶତ୍ରୁ ଭୟ ରହିବ ନାହିଁ, ରୋଗ କ୍ଷେତ୍ରରେ ନିରୋଗୀ ରହିବେ, ବିବାହ କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ଭାଗ୍ୟ କ୍ଷେତ୍ରରେ ଆଗକୁ ଆଗେଇବେ। ବୃଷ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସିଦ୍ଧି ଲାଭ କରିବେ, କର୍ମରେ ସଫଳତା ଲାଭ କରିବେ, ରୋଜଗାର ଉତ୍ତମ ହେବ, ରୋଜଗାର ଅପେକ୍ଷା ଖର୍ଚ୍ଚ ମଧ୍ୟ କମିଯିବ। ଏ ହେଉଛି ବୃହସ୍ପତି ପୁଣି ଚଳନ ହେବା ପର୍ଯ୍ୟନ୍ତ ଜୁଲାଇ ଅଗଷ୍ଟ ମାସ ପର୍ଯ୍ୟନ୍ତ ଫଳ ଆପଣଙ୍କୁ କହି ରଖିଲୁ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଅଷ୍ଟମ ବୃହସ୍ପତି ଭୋଗ କରିବେ ଏବଂ ଅଷ୍ଟମ ଶନି ମଧ୍ୟ ଭୋଗ କରୁଛନ୍ତି। ତେବେ ଫଳ କ'ଣ? ଧନହାନି, ସ୍ୱାସ୍ଥ୍ୟହାନି ଏବଂ ଦେଖାଦେବ। ଏଥିସହିତ ମିଥୁନ ରାଶିମାନେ ନାନାଦି ବାଧାବିଘ୍ନର ଶିକାର ହେବେ, ମନରେ ବିକାର ଭାବ ଆସିବ, ଚିଡ଼ଚିଡ଼ା ସ୍ୱଭାବ ଜାତ ହେବ, କ୍ରୋଧ ଶକ୍ତି ଜାତ ହେବ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ଘଟଣା ବା କୌଣସି କଥାକୁ କେନ୍ଦ୍ର କରି ଅସହ୍ୟ ହୋଇପଡ଼ିବେ, ଧୈର୍ଯ୍ୟହାନି ଘଟିବ। ତେବେ ଦେହ କ୍ଷେତ୍ରରେ ମଧ୍ୟ ରୋଗ, କ୍ଲେଶ, ଅଙ୍ଗରେ ଆଘାତ, ପୀଡ଼ା ଆଦି ପାଇବେ। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ଧନ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ, ଅଯଥା ଶତ୍ରୁ ମଧ୍ୟ ସୃଷ୍ଟି ହେବେ। ବିଦ୍ୟା କ୍ଷେତ୍ରରେ ସଫଳତା ଯୋଗ ରହିବ ନାହିଁ ଏବଂ ରୋଗ କ୍ଷେତ୍ରରେ ମଧ୍ୟ ରୋଗଗ୍ରସ୍ତ ହେବେ। ବିବାହ କ୍ଷେତ୍ରରେ ନାନାଦି ବାଧାବିଘ୍ନ ଦେଖାଦେବ, ଭାଗ୍ୟ କ୍ଷେତ୍ରରେ ପଛରେ ପଡ଼ିଯିବେ, କର୍ମକ୍ଷେତ୍ରରେ ହାନି ଯୋଗ, ରୋଜଗାରରେ ମଧ୍ୟ ପଛରେ ପଡ଼ିଯିବେ, ଖର୍ଚ୍ଚ ମଧ୍ୟ ଅଧିକ ପରିମାଣରେ ଲାଗିବ। ତେବେ ଇଏ ହେଉଛି ମିଥୁନ ରାଶିର ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ଯୋଗୁଁ ଫଳ। ତେବେ ମିଥୁନ ରାଶି ବ୍ୟକ୍ତିମାନେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ ହେବ। ଶନିଙ୍କ ଚଳନ ଯୋଗୁଁ ଅଷ୍ଟମ ଶନି ଏବଂ ଅଷ୍ଟମ ବୃହସ୍ପତି ଦେହ ପ୍ରତି ବିପଦ, ସତର୍କ ରହିବା ଉଚିତ, ଜଗି ଜଗି ଚଳିବା ଉଚିତ ହେବ। ଆବଶ୍ୟକ ହେଲେ ଯଥାଶକ୍ତି ପ୍ରତିକାର କରିନେବା ଉଚିତ ହେବ। ତେବେ ପ୍ରତିକାର କ'ଣ କରିବେ ପରବର୍ତ୍ତୀ ଏପିସୋଡରେ ଆମେ ଆଲୋଚନା କରିବୁ। ଏବେ ଜାଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତମ ବୃହସ୍ପତି ଭୋଗ କରିବେ। ଏଥିରେ ରାଜପୂଜା, ସମ୍ମାନ ଲାଭ, ପ୍ରୀତି ଲାଭ, କୌଣସି ସ୍ତ୍ରୀ ଲୋକ ଯୋଗୁଁ ଆପଣଙ୍କର ସହଯୋଗ ମିଳିବ ଏବଂ ଦେହ କ୍ଷେତ୍ରରେ ଆପଣଙ୍କ ଦେହ ସୁସ୍ଥ ରହିବ, କଠୋର ରୋଗ ଭୋଗ କରିବେ ନାହିଁ। ଧନ କ୍ଷେତ୍ରରେ ଆଗକୁ ଆଗେଇବେ, ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ, କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ତେବେ ଶତ୍ରୁମାନଙ୍କର ଭୟ ଲାଗିବ ନାହିଁ। ରୋଗ କ୍ଷେତ୍ରରେ ମଧ୍ୟ ଠିକ୍ ରହିବ, ରୋଗ କ୍ଷେତ୍ର ନିରୋଗୀ ରହିବେ। ବିବାହ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ଯଦି ଅବିବାହିତ ପୁତ୍ର କିମ୍ବା କନ୍ୟା ଥାଆନ୍ତି ତାହେଲେ ସେମାନଙ୍କର ବିବାହ କ୍ଷେତ୍ରରେ ସେମାନେ ସଫଳତା ଲାଭ କରିବେ। ଏଥିସହିତ ଭାଗ୍ୟ କ୍ଷେତ୍ରରେ ଆଗକୁ ଆଗେଇବେ। କର୍ମକ୍ଷେତ୍ରରେ ଆପଣ କର୍ମରେ ସିଦ୍ଧି ଲାଭ କରିବେ।
ରୋଜଗାର କ୍ଷେତ୍ରରେ ମଧ୍ୟ ଆଗେଇବେ। ଖର୍ଚ୍ଚ ପୂର୍ବ ଅପେକ୍ଷା ଆପଣଙ୍କର ଖର୍ଚ୍ଚ କମିଯିବ। ତେବେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କହିବାକୁ ଗଲେ ସପ୍ତମ ବୃହସ୍ପତି ଖୁବ୍ ଭଲ ଫଳ ଦେବେ ଏବଂ ମନେ ରଖିବାକୁ ହେବ, ସପ୍ତମ ଶନି ଆପଣଙ୍କର ଚାଲିଛନ୍ତି। ଏବେ ମକର ରାଶିରେ ଶନି ରହିଛନ୍ତି। ପୁଣି ମକର ରାଶିକି ଆଜି ରାତି 9ଟା 20 ମିନିଟରେ ବୃହସ୍ପତି ଚଳନ ହେଉଛନ୍ତି। ଶନି ଏବଂ ବୃହସ୍ପତି ଉଭୟ ଗୁରୁ ସୌରୀ ମକର ରାଶିରେ ସ୍ଥିତ ଯୋଗୁଁ ସପ୍ତମ ଶନି ଏବଂ ସପ୍ତମ ବୃହସ୍ପତି ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ତେବେ ସପ୍ତମ ଶନିରେ ଆପଣଙ୍କର ବିଶେଷ କିଛି କ୍ଷତି ଲାଭ କରିବ, କ୍ଷତି ହେବ ନାହିଁ, କାରଣ କର୍କଟ ରାଶିର ମିତ୍ର ହେଉଛନ୍ତି ଶନି, ଅଧିକ କ୍ଷତି କରିବେ ନାହିଁ। ସବୁ ପରେ ବି କର୍ମ ହିଁ ଭଗବାନ, କର୍ମକୁ ଜଗିବାର ଅଛି। କର୍ମ ନ କଲେ ମନ୍ଦ ଫଳ ଫଳିବ, ଏଥିରେ ସନ୍ଦେହ ନାହିଁ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଷଷ୍ଠ ବୃହସ୍ପତି ଭୋଗ କରିବେ, ଷଷ୍ଠ ଶନି ମଧ୍ୟ ଭୋଗ କରୁଛନ୍ତି। ତେବେ ଉଭୟ ମିଶ୍ରିତ ଫଳ ପାଇବେ। ଷଷ୍ଠ ବୃହସ୍ପତି ଯୋଗୁଁ ଆପଣଙ୍କ ସିଂହ ରାଶିର ବ୍ୟକ୍ତିମାନେ ପେଟ ରୋଗରେ ଆକ୍ରାନ୍ତ ହେବେ, ଶତ୍ରୁମାନେ ଉତ୍ପାତ କରିବେ, ଶତ୍ରୁମାନେ କିଛି ଗୁପ୍ତ କ୍ଷତି କରିବେ। ଏଥିସହିତ ଷଷ୍ଠ ବୃହସ୍ପତି ଶୁଭକାରକ ନୁହନ୍ତି, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ଦେହ ମଧ୍ୟ ଅସୁସ୍ଥ ରହିବ, ଧନ କ୍ଷେତ୍ରରେ ପଛରେ ପଡ଼ିଯିବେ, ବିଦ୍ୟା କ୍ଷେତ୍ରରେ ଆପଣ ପଛରେ ପଡ଼ିଯିବେ, ସଫଳତା ପାଇବେ ନାହିଁ ଏବଂ ରୋଗ କ୍ଷେତ୍ରରେ ଆପଣ ରୋଗଗ୍ରସ୍ତ ହେବେ, ବିବାହରେ ସଫଳତା ପାଇବେ ନାହିଁ, ଭାଗ୍ୟ କ୍ଷେତ୍ରରେ ଆପଣ ପଛରେ ପଡ଼ିଯିବେ, କର୍ମ କ୍ଷେତ୍ରରେ କର୍ମହାନି ଯୋଗ, ରୋଜଗାର କ୍ଷେତ୍ରରେ ମଧ୍ୟ ପଛରେ ପଡ଼ିଯିବେ, ଖର୍ଚ୍ଚ ଅଧିକ ଲାଗିବ। ତେବେ ସିଂହରାଶିର ବ୍ୟକ୍ତିମାନେ ଷଷ୍ଠ ଶନି ଭୋଗ କରୁଥିବାରୁ କିଛି ଶୁଭ ଫଳ ଆପଣ ପାଇବେ। ତେବେ ଷଷ୍ଠ ଶନିର ଆପଣଙ୍କର ବେଳେବେଳେ ଶନିଙ୍କ ଶୁଭ ଫଳ ଯୋଗୁଁ ଆପଣ ଶତ୍ରୁ ଭୟରୁ ମୁକ୍ତ ହେବେ। ଶତ୍ରୁମାନେ ଆପଣଙ୍କର କୌଣସି ଚାହିଁଲେ ବି କ୍ଷତି କରିବା ପାଇଁ କ୍ଷତି କରିପାରିବେ ନାହିଁ। ତେବେ ସିଂହରାଶିର ବ୍ୟକ୍ତିମାନେ ଶନି 50 ଭାଗ ଶୁଭ ଫଳ ଦେଉଥିଲା ବେଳେ ବୃହସ୍ପତି 50 ଭାଗ ଅଶୁଭ ଫଳ ଦେବେ। ଏଇଭଳି ଶୁଭ ଅଶୁଭ ଫଳ ଭିତରେ ଆପଣ ଗତି କରିବେ। ତେବେ ଆବଶ୍ୟକ ହେଲେ ସିଂହରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କ ପାଇଁ ଉପଯୁକ୍ତ ପ୍ରତିକାର କରିନେଲେ ପୁଣି ବୃହସ୍ପତି ଚଳନ ହେବା ପର୍ଯ୍ୟନ୍ତ, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ଫଳ ଆପଣ ପାଇବେ, ଏଥିରେ ସନ୍ଦେହ ନାହିଁ। ଏବେ ଜାଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ସବୁଠାରୁ ଗୋଟେ ଭଲ ସମୟ ଭୋଗ କରିବେ। ଆଜି ରାତି 9ଟା 20 ମିନିଟ୍ ଠାରୁ ବୃହସ୍ପତିଙ୍କର ଚଳନ ଯୋଗୁଁ ପଞ୍ଚମ ବୃହସ୍ପତି ଭୋଗ କରିବେ। ଫଳ କ'ଣ ମିଳିବ? ଧନ ସମ୍ପଦ ଲାଭ ହେବ, ସୁଖ ଲାଭ ହେବ, ସୁତ ସନ୍ତାନ ଲାଭ ହେବ ଏବଂ ଦେହ ସୁସ୍ଥ ରହିବ। ଧନ କ୍ଷେତ୍ରରେ ଆଗକୁ ଆଗେଇବେ, ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ, ଶତ୍ରୁମାନଙ୍କର ଉତ୍ପାତ ରହିବ ନାହିଁ, ରୋଗ କ୍ଷେତ୍ରରେ ନିରୋଗୀ ରହିବେ, ବିବାହ କ୍ଷେତ୍ରରେ ସଫଳତା ଲାଭ କରିବେ, ଭାଗ୍ୟ କ୍ଷେତ୍ରରେ ଆପଣ ଆଗକୁ ଆଗେଇବେ, କର୍ମ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ, ରୋଜଗାର କ୍ଷେତ୍ରରେ ଆଗକୁ ବଢ଼ିବେ, ଖର୍ଚ୍ଚ ମଧ୍ୟ କମିଯିବ। ତେବେ ପଞ୍ଚମ ବୃହସ୍ପତି କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁଖ ଏବଂ ସମ୍ପଦ ଆଣିଦେବ, ଏଥିରେ ସନ୍ଦେହ ନାହିଁ। ତେବେ କୌଣସି ପ୍ରତିକାର କରିବାର ମଧ୍ୟ ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ଯଦି ଆମେ ଦେଖିବା, ତୁଳା ରାଶିର ବ୍ୟକ୍ତିମାନେ ଚତୁର୍ଥ ବୃହସ୍ପତି ଭୋଗ କରିବେ, ଚତୁର୍ଥ ଶନି ମଧ୍ୟ ଭୋଗ କରୁଛନ୍ତି। ତେବେ ଆପଣଙ୍କ ପାଇଁ ଫଳ ଧନହାନି, ଅପ୍ରିୟତା, ବନ୍ଧୁ, ପରିବାର, ଫ୍ରେଣ୍ଡ ସର୍କଲ, ଜୀବନସାଥୀ ଏମାନଙ୍କ ସହିତ ମତଭେଦ, ବାକବିତଣ୍ଡା, କଥା କାଟିବା, ମନାନ୍ତର, ବିବାଦୀୟ ଅବସ୍ଥା ସୃଷ୍ଟି ହେବ। ସମୟ ଭଲ ନାହିଁ, ଜଗିଛକି ଚଳିବା ଉଚିତ ହେବ। ଚତୁର୍ଥ ଶନି କଳହ ଯୋଗରେ ଆପଣଙ୍କୁ ଲିପ୍ତ କରାଇବେ, ମିତ୍ର ଶତ୍ରୁ ହେଇଯିବ ଏବଂ ଚତୁର୍ଥ ବୃହସ୍ପତି ମଧ୍ୟ ଶୁଭଦାୟକ ନୁହଁ, ଖର୍ଚ୍ଚ ଅଧିକ କରାଇବ, ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ଅପ୍ରିୟତା ମଧ୍ୟ ଅର୍ଜନ କରିବେ। ତେବେ ଦେହ ସୁସ୍ଥ ରହିବ ନାହିଁ ଏବଂ ଧନ କ୍ଷେତ୍ରରେ ଆପଣ ପଛରେ ପଡ଼ିଯିବେ। ବିଦ୍ୟା କ୍ଷେତ୍ରରେ ମଧ୍ୟମ ସଫଳତା ଯୋଗ, ଶତ୍ରୁ କ୍ଷେତ୍ରରେ ଆପଣ ଶିକାର ହେବେ, ରୋଗ କ୍ଷେତ୍ରରେ ବେଳେବେଳେ ଆପଣ ରୋଗଗ୍ରସ୍ତ ହେବେ, ବିବାହ କ୍ଷେତ୍ରରେ ମଧ୍ୟ ଦ୍ୱନ୍ଦ୍ୱ ଭିତରେ ଗତି କରିବେ, ସଫଳତା ପାଇବେ ନାହିଁ। ଯଦି ଜୀବନସାଥୀ ଆପଣ ବାଛିଥାନ୍ତି, ସେମାନଙ୍କ ଆପଣ ଦାମ୍ପତ୍ୟ ଜୀବନର ବା ଜୀବନସାଥୀଙ୍କ ମଧ୍ୟରେ ବିବାଦୀୟ ଅବସ୍ଥା ସୃଷ୍ଟି ହେବ। ଭାଗ୍ୟ କ୍ଷେତ୍ରରେ ପଛରେ ପଡ଼ିବେ, କର୍ମହାନି ଯୋଗ, ରୋଜଗାର କ୍ଷେତ୍ରରେ ପଛରେ ପଡ଼ିଯିବେ, ଖର୍ଚ୍ଚ ଅଧିକ ଲାଗିବ। ଇଏ ହେଉଛି କନ୍ୟା ରାଶି ବ୍ୟକ୍ତିମାନ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କଥା। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ଚଳନ ପରେ କିପରି କଟିବ। ତେବେ ବୃହସ୍ପତିଙ୍କ ଚଳନ ପରେ ମାର୍ଚ୍ଚ 31 ତାରିଖ ରାତ୍ର 9ଟା 20 ମିନିଟରେ ବୃହସ୍ପତି ମକର ରାଶିକୁ ଅତିସାର ସଞ୍ଚାର ହେଉଥିବା ଯୋଗୁଁ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ବୃହସ୍ପତି ଭୋଗ କରିବେ। ତୃତୀୟ ଶନି ମଧ୍ୟ ଭୋଗ କରୁଛନ୍ତି। ତେବେ ଉଭୟ ମିଶ୍ରିତ ଫଳ ଆସିବ। ଗୁରୁ ଶନିଙ୍କ ଗୋଟିଏ ରାଶିରେ ମକର ରାଶିରେ ସ୍ଥିତ ଯୋଗୁଁ ଉଭୟ ମିଶ୍ରିତ ଫଳ ଆସିବ। ପ୍ରଥମେ ଯଦି ଆମେ ଶନିଦେବଙ୍କ କଥା ଚିନ୍ତା କରିବା, ତେବେ ତୃତୀୟ ଶନି ଶୁଭକାରକ ଅଟନ୍ତି, ଆପଣଙ୍କୁ କିଛି ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ତେବେ ଏବେ ସେହି ମକର ରାଶିରେ ବୃହସ୍ପତି ପହଞ୍ଚିବା ପରେ ଆପଣଙ୍କୁ ତୃତୀୟ ବୃହସ୍ପତି ଭୋଗ କରିବାକୁ ପଡ଼ିବ। ଏଥିରେ ଶରୀର ପୀଡ଼ା ଏବଂ ବିବାଦୀୟ ଅବସ୍ଥା, କୌଣସି କଥା ସିଦ୍ଧାନ୍ତରେ ଉପନୀତ ହେବା ଭଳି ଆପଣଙ୍କୁ ଲାଗିବ ନାହିଁ, କଷ୍ଟ ଭୋଗ କରିବେ। ତେବେ ଦେହ କ୍ଷେତ୍ରରେ ଆପଣ ଦେହ ସୁସ୍ଥ ରହିବ। ଧନ କ୍ଷେତ୍ରରେ ଆପଣଙ୍କର ମଧ୍ୟମ ଧନ ଲାଭ ଯୋଗ, ବିଦ୍ୟା କ୍ଷେତ୍ରରେ ମଧ୍ୟମ ସଫଳତା, ଶତ୍ରୁ କ୍ଷେତ୍ରରେ ଶତ୍ରୁହାନି ଯୋଗ, ରୋଗ କ୍ଷେତ୍ରରେ ନିରୋଗୀ ରହିବେ, ବିବାହ କ୍ଷେତ୍ରରେ ସଫଳତା ପାଇବେ ନାହିଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟ କ୍ଷେତ୍ର ମଧ୍ୟ ଅନୁକୂଳ ନୁହଁ। କର୍ମକ୍ଷେତ୍ରରେ କର୍ମହାନି ଯୋଗ, ରୋଜଗାର ମଧ୍ୟ ପଛରେ ପଡ଼ିଯିବେ, ଖର୍ଚ୍ଚ ସେଇ ଅନୁଯାୟୀ ବଢ଼ିଯିବ। ତେବେ ବିଛା ରାଶିଙ୍କ ପାଇଁ, ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ବୃହସ୍ପତି ଶୁଭଦାୟକ ନୁହନ୍ତି ଏବଂ ଏଥିପାଇଁ ଆପଣଙ୍କୁ ଏ ସମୟ ସମର୍ଥନ କରିବ ନାହିଁ, ଜଗିଛକି ଚଳିବା ଉଚିତ ହେବ। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆବଶ୍ୟକ ପ୍ରତିକାର ଯଦି କରିନିଅନ୍ତି, ତାହେଲେ ହୁଏତ କିଛି ସମୟ ଆପଣଙ୍କୁ ସମର୍ଥନ କରିପାରେ ବା ବୃହସ୍ପତିଙ୍କର ଶୁଭ ବା କଲ୍ୟାଣ ମଙ୍ଗଳ ଯୋଗ ହେଇପାରେ। ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଦ୍ୱିତୀୟ ବୃହସ୍ପତି ଭୋଗ କରିବେ। ଦ୍ୱିତୀୟ ଶନି ମଧ୍ୟ ଏବେ ଭୋଗ କରୁଛନ୍ତି। ମକର ରାଶିର ବୃହସ୍ପତି ସ୍ଥିତ ଯୋଗୁଁ ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବ, ଫଳ ହେବ ଧନ ଲାଭ ଏବଂ ଏହା ହେଉଛି ମଧ୍ୟମ ଫଳ, ଶୁଭଦାୟକ ଅଟନ୍ତି। ତେବେ ଦେହ ଭଲ ରହିବ। ଧନ କ୍ଷେତ୍ରରେ ଆପଣ ଧନ ଲାଭ କରିବେ, ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ, ଶତ୍ରୁ କ୍ଷେତ୍ରରେ ଶତ୍ରୁମାନଙ୍କର ଉତ୍ପାତ ରହିବ ନାହିଁ, ରୋଗ କ୍ଷେତ୍ରରେ ମଧ୍ୟ ଆପଣ ନିରୋଗୀ ରହିବେ, ବିବାହ କ୍ଷେତ୍ରରେ ସଫଳତା ଲାଭ କରିବେ। ଯଦି କୌଣସି ଧନୁରାଶିର ପୁଅ ହୋଇଥାନ୍ତି ବା ଧନୁରାଶିର ଝିଅ ହୋଇଥାନ୍ତି, ବିବାହ ପାଇଁ ଅପେକ୍ଷା କରିଥାନ୍ତି, ତେବେ ବିବାହରେ ଏହି ସମୟରେ ଆପଣ ସଫଳତା ଲାଭ କରିବେ। ମାର୍ଚ୍ଚ 31 ରାତି 9ଟା 20ରେ ବୃହସ୍ପତିଙ୍କର ଶୁଭ ଚଳନ ପରେ ପୁଣି ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ସମୟ ଭଲ ଅଛି। ବିବାହ କ୍ଷେତ୍ର ପାଇଁ ଉପଯୁକ୍ତ କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହୋଇଯାଇଛି ଏବଂ ଭାଗ୍ୟ କ୍ଷେତ୍ରରେ ଆପଣ ଆଗକୁ ଆଗେଇବେ। କର୍ମକ୍ଷେତ୍ରରେ କର୍ମର ସଫଳତା ଯୋଗ, ରୋଜଗାର କ୍ଷେତ୍ରରେ ମଧ୍ୟ ମଧ୍ୟମ ରୋଜଗାର ଆପଣ ଲାଭ କରିବେ। ଖର୍ଚ୍ଚ କ୍ଷେତ୍ରରେ ରୋଜଗାର ଅପେକ୍ଷା ଖର୍ଚ୍ଚ ଟିକେ ମଧ୍ୟ କମିଯିବ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କହିବାକୁ ଗଲେ ବୃହସ୍ପତି ଚଳନ ଯୋଗୁଁ ଆପଣଙ୍କର ଶୁଭ ସମୟ ଅଛି। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ହେବ। ମକର ରାଶିର ବ୍ୟକ୍ତିମାନେ ଜନ୍ମ ବୃହସ୍ପତି, ଜନ୍ମ ଶନି ଯାହାକୁ କହନ୍ତି, ସେ ହେଉଛି ଏହି ସମୟ ଆଜି ରାତି 9ଟା 20 ମିନିଟ୍ ପରେ ବୃହସ୍ପତିଙ୍କ ଚଳନ ଯୋଗୁଁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ବୃହସ୍ପତି ହେବେ, ଜନ୍ମ ଶନି ମଧ୍ୟ ହେବେ, ଯାହାକୁ ଏକମ ପାଦ ବୋଲି କୁହାଯାଏ। ମକର ରାଶିରେ ସ୍ଥିତ ଯୋଗୁଁ ଏଇ ଦୁଇଟି ଗୁରୁ ସୌରୀ ଦୁଇଟି ଗ୍ରହ ମକର ରାଶିରେ ସ୍ଥିତ ଯୋଗୁଁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଦୌ ସମୟ ଭଲ ନାହିଁ। ମନରେ ଭୟ ଜାଗ୍ରତ ହେବ ଏବଂ ଆପଣ କ'ଣ କରିବେ କ'ଣ ନ କରିବେ ତାହା ମଧ୍ୟ ସ୍ଥିର କରିପାରିବେ ନାହିଁ। ସଙ୍କଟ ସମସ୍ୟା ଆପଣଙ୍କ ପାଇଁ ଘନେଇ ଆସିବ। ଦେହ ଖରାପ ରହିବ, ପାଦ, ଆଣ୍ଠୁ, ଜଙ୍ଘ, ପେଟ ଉପରେ ରୋଗ ସୃଷ୍ଟି ହେବ।
ଧନ କ୍ଷେତ୍ରରେ ପଛରେ ପଡ଼ିଯିବେ, ଅଧିକ ଖର୍ଚ୍ଚ ଲାଗିବ, ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ ନାହିଁ, ଶତ୍ରୁମାନେ ଉତ୍ପାତ କରିବେ। ତେବେ ରୋଗ କ୍ଷେତ୍ରରେ ଆପଣ ରୋଗଗ୍ରସ୍ତ ହେବେ, ବିବାହ କ୍ଷେତ୍ରରେ ଆପଣ ସଫଳତା ପାଇବେ ନାହିଁ। ମକର ରାଶିର ବ୍ୟକ୍ତିମାନେ ଭାଗ୍ୟ କ୍ଷେତ୍ରରେ ପଛରେ ପଡ଼ିଯିବେ, କର୍ମହାନି ଯୋଗ, ରୋଜଗାର ମଧ୍ୟ କମିଯିବ, ଖର୍ଚ୍ଚ ସେହି ତୁଳନାରେ ବଢ଼ିଯିବ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ଚଳନ ପରେ ଏବଂ ଶନିଙ୍କର ଜନ୍ମ ଶନି ଯୋଗୁଁ ଆପଣ ସମୟ ଭଲ ନାହିଁ। ତେବେ ଏହା ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ତେବେ ପୁଣି ବୃହସ୍ପତି ଚଳନ ପରେ ଆପଣଙ୍କ ପାଇଁ କ'ଣ ଆସିବ ସେତେବେଳେ ସମୟ କହିବ। ସେବେ ପର୍ଯ୍ୟନ୍ତ ଅପେକ୍ଷା କରିବା ଆବଶ୍ୟକ ହେଲେ ମକର ରାଶିର ବ୍ୟକ୍ତିମାନେ ଉପଯୁକ୍ତ ପ୍ରତିକାର କରିବା ପାଇଁ ଆମ ଏପିସୋଡ଼ ନେକ୍ସଟ ଏପିସୋଡ଼କୁ ଆପଣ ଦେଖିପାରିବେ। ଏବେ ଜାଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମାର୍ଚ୍ଚ 31 ତାରିଖ ରାତ୍ର 9ଟା 20 ମିନିଟରେ ବୃହସ୍ପତି ଅତିସଞ୍ଚାର ହେଇ ମକର ରାଶିକୁ ଯାଉଛନ୍ତି। ମକର ରାଶିଙ୍କୁ ବୃହସ୍ପତିଙ୍କର ଚଳନ ଯୋଗୁଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ବୃହସ୍ପତି ଦ୍ୱାଦଶ ଶନି ଭୋଗ କରିବେ। ଫଳ ଶାରୀରିକ ପୀଡ଼ା, ମାନସିକ ପୀଡ଼ା, ମନର ଅସ୍ଥିରତା, ନିନ୍ଦା, କଳଙ୍କ, ଅପବାଦ, କଳହ, ଝଗଡ଼ା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଦେହ ଭଲ ରହିବ ନାହିଁ, ରୋଗଗ୍ରସ୍ତ ହେବେ, ଧନହାନି ଘଟିବ, ଖର୍ଚ୍ଚାନ୍ତ ଯୋଗ ଅଧିକ ଅଛି, ବିଦ୍ୟା କ୍ଷେତ୍ରରେ ସଫଳତା ପାଇବେ ନାହିଁ, ଶତ୍ରୁମାନେ ମଧ୍ୟ କିଛି କ୍ଷତି କରିବେ, ରୋଗ ଆପଣଙ୍କୁ ବିବ୍ରତ କରାଇବ, ବିବାହ କ୍ଷେତ୍ରରେ ସଫଳତା ପାଇବେ ନାହିଁ, ଦାମ୍ପତ୍ୟ କ୍ଷେତ୍ରରେ କଳହ ଯୋଗ, ଭାଗ୍ୟ କ୍ଷେତ୍ରରେ ଭାଗ୍ୟହାନି, କର୍ମ କ୍ଷେତ୍ରରେ ମଧ୍ୟ କର୍ମହାନି, ରୋଜଗାର ମଧ୍ୟ କମିଯିବ, ଖର୍ଚ୍ଚ ସେହି ଅନୁସାରେ ମଧ୍ୟ ଆପଣଙ୍କର ବଢ଼ିଯିବ। ତେବେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତିଙ୍କ ଚଳନ ଯୋଗୁଁ ସମୟ ଆଦୌ ଭଲ ପାଇବେ ନାହିଁ। ଏଇ ଖରାପ ସମୟଟି ବା ଅଶୁଭ ସମୟଟି ଆପଣଙ୍କ ପାଇଁ ଜାରି ରହିବ ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ, ପୁଣି ବୃହସ୍ପତିଙ୍କ ଚଳନ ପର୍ଯ୍ୟନ୍ତ। ତେବେ ଉପଯୁକ୍ତ ପ୍ରତିକାର କରିନେଲେ ହୁଏତ ସମୟ ଆପଣଙ୍କୁ କିଛି ସମର୍ଥନ ଦେଇପାରେ। ଏବେ ଜାଣିବା ଆସନ୍ତୁ ଆପଣଙ୍କ ପାଇଁ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ଯୋଗୁଁ ଏକାଦଶ ବୃହସ୍ପତି ହେବେ, ଏକାଦଶ ଶନି ଅଛନ୍ତି। ମୁଁ ଆଗରୁ ମଧ୍ୟ କହିଥିଲି, ଆମ ପୁରାଣ କଥା, ଆମରି କଥା ପୁରାଣ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖିବେ, ମୁଁ ଆଗରୁ ବାରମ୍ବାର କହି ରଖିଛି, ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁ ସୌରୀ ଯୋଗ ଆସୁଛି, ତାହା ଆଜି ହେଇଗଲା। ଆଜି ରାତ୍ର 9ଟା 20 ମିନିଟ୍ ବୃହସ୍ପତିଙ୍କ ଚଳନ ଯୋଗୁଁ ମୀନରାଶି ବ୍ୟକ୍ତିମାନେ ଏକାଦଶ ବୃହସ୍ପତି ଏକାଦଶ ଶନି ଫଳ ଭୋଗ କରିବେ। ତେବେ ଏକାଦଶ ଶନି ଏକାଦଶ ବୃହସ୍ପତି ଯୋଗୁଁ ସ୍ଥାନ ଲାଭ, ଧନ ଲାଭ, ସର୍ବଶୁଭ ଆଦି ଆପଣ ପାଇବେ। ଦେହ ଭଲ ରହିବ, ଧନ କ୍ଷେତ୍ରରେ ଆଗକୁ ଆଗେଇବେ, ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଗକୁ ଆଗେଇବେ, ଶତ୍ରୁ କ୍ଷେତ୍ରରେ ଆପଣଙ୍କ ଶତ୍ରୁମାନେ କିଛି କ୍ଷତି କରିପାରିବେ ନାହିଁ, ରୋଗ କ୍ଷେତ୍ରରେ ଆପଣ ନିରୋଗୀ ରହିବେ, ବିବାହ କ୍ଷେତ୍ରରେ ସଫଳତା ଲାଭ କରିବେ, ଭାଗ୍ୟ କ୍ଷେତ୍ରରେ ଆଗକୁ ଆଗେଇବେ ଏବଂ ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ପ୍ରୀତି ଯୋଗ, କର୍ମକ୍ଷେତ୍ରରେ ମଧ୍ୟ ଆଗକୁ ଆଗେଇବେ, କର୍ମର ସଫଳତା ଲାଭ କରିବେ, ରୋଜଗାର ମଧ୍ୟ ପୂର୍ବ ଅପେକ୍ଷା ଆପଣଙ୍କର ବଢ଼ିବ, ଖର୍ଚ୍ଚ ସେଇ ଅନୁସାରେ ମଧ୍ୟ କମିଯିବ। ତେବେ ଇଏ ହେଉଛି ମୀନରାଶିର ବ୍ୟକ୍ତିମାନଙ୍କର ଶୁଭ ଫଳ କଥା। ଅତି ଶୁଭ ଫଳ 12ଟି ରାଶି ମଧ୍ୟରେ ମୀନରାଶି ବ୍ୟକ୍ତିମାନେ ଅଧିକ ଶୁଭ ଫଳ ପାଇବେ, ଅତି ଶୁଭ ଫଳ ପାଇବେ। ତେବେ ମୁଁ ଆପଣଙ୍କୁ ଏଇଠି କହି ରଖିବି, ଶୁଭ ଅଶୁଭ ଫଳ ଜାଣିବା ପାଇଁ ଛୋଟିଆ ସୂତ୍ରଟେ କହି ରଖିବି, ଆପଣ ମନେ ରଖନ୍ତୁ ବା ଲେଖି ରଖନ୍ତୁ। ବୃହସ୍ପତି ମାର୍ଚ୍ଚ 31 ତାରିଖ ଦିନ ରାତ୍ର 9ଟା 20 ମିନିଟରେ ଉତ୍ତରାଷାଢ଼ ମକର ରାଶିକୁ ଚଳନ ଅତିସଞ୍ଚାର ଚଳନ ହେଉଛନ୍ତି। କେଉଁ ରାଶି ପାଇଁ କି ଫଳ, କେତେ ପରିମାଣର ଶୁଭ ଫଳ ପାଇବେ, ଆପଣ ଛୋଟିଆ ଗାଣିତିକ ସୂତ୍ରଟେ ମନେ ରଖନ୍ତୁ। ଚଳନ ନକ୍ଷତ୍ର, ବୃହସ୍ପତିଙ୍କର ଚଳନ ନକ୍ଷତ୍ର ହେଉଛନ୍ତି 21। 21 ସଂଖ୍ୟା ସ୍ଥିର ରଖିବେ। ନିଜର ନକ୍ଷତ୍ରକୁ ତା ସହିତ ମିଶାଇବେ, 21 ସହିତ ମିଶାଇବେ। ନିଜ ରାଶିର ସଂଖ୍ୟାକୁ ତା ସହିତ ମିଶାଇବେ। ଯେତିକି ହେଲା ତାକୁ 8 ସହିତ ଭାଗ କରିବେ। ଭାଗ ଶେଷରୁ ଜାଣନ୍ତୁ ଆପଣଙ୍କର ଶୁଭ କି ଅଶୁଭ ଫଳ। ଯଦି 1 ରହିଲା ଭାଗ ଶେଷ, ତାହେଲେ ପ୍ରୀତି ଲାଭ ଯୋଗ, ଶୁଭ ଯୋଗ। ଯଦି 2 ରହିଲା ତାହେଲେ ତୀର୍ଥ ଦର୍ଶନ କରିବେ। 3 ଯଦି ରହିଲା ରାଜଲକ୍ଷ୍ମୀ ପ୍ରାପ୍ତି ଅର୍ଥାତ୍ ଧନ ଯୋଗ ଆପଣ ପ୍ରାପ୍ତ ହେବେ। 4 ଯଦି ରହିଲା ତାହେଲେ ଦ୍ରବ୍ୟହାନି ଦେଖାଦେବ, କ୍ଷତି ହେବ। 5 ରହିଲେ ଦୁଃଖ ପୀଡ଼ା ଭୋଗ କରିବେ। ଯଦି 6 ଭାଗ ଶେଷ ରହୁଛି ତାହେଲେ ଭୂମି ଓ ଅର୍ଥଲାଭ ହେବ। 7 ଯଦି ରହୁଛି କଳହ ସନ୍ତାନ କଷ୍ଟ ଦେଖାଦେବ। 8 ଯଦି ରହୁଛି ତାହେଲେ ରକ୍ତପାତ ଯୋଗ, ଦୁର୍ଘଟଣା। ତେବେ ଇଏ ହେଉଛି ବୃହସ୍ପତିଙ୍କର ଅତି ସଞ୍ଚାର ଯୋଗ। ଏଇ ଗାଣିତିକ ସୂତ୍ରରେ ଆପଣ ନିଜର ଭାଗ୍ୟ ପରୀକ୍ଷା କରିପାରିବେ। ତେବେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଗୋଟିଏ ମାତ୍ର ଶ୍ଳୋକ ଆପଣଙ୍କୁ କହିବି। ସେଇ ଶ୍ଳୋକରେ ଶାସ୍ତ୍ରକାରମାନେ କଲମ କରିଛନ୍ତି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମକୁ କେଉଁ ଶୁଭ ଫଳ କିପରି ଭାବେ ମିଳିବ। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ତେ ବିପୁଳାଞ୍ଚ ଲକ୍ଷ୍ମୀ ଚୈକାଦଶ ସର୍ବ ଫଲଂ ଦଦାତି। ତେବେ ଦ୍ୱିତୀୟ, ପଞ୍ଚମ ଆପଣଙ୍କ ପାଇଁ ଅତି ଶୁଭ ଫଳ। ସୁତ ସନ୍ତାନ ଠାରୁ ଆରମ୍ଭ କରି ଆପଣଙ୍କର ବହୁ ଶୁଭ ଫଳ ମିଳିବ ନବମ ବୃହସ୍ପତି, ପଞ୍ଚମ ବୃହସ୍ପତି, ଦ୍ୱିତୀୟ ବୃହସ୍ପତିରେ। ଏବଂ ଏକାଦଶ ବୃହସ୍ପତି ସର୍ବ ଶୁଭ ଫଳ ଦେବ। ଏବଂ ତାହେଲେ ଆଉ ଯେଉଁ ବୃହସ୍ପତିଙ୍କର ସଞ୍ଚାର ରହିଗଲା, ଜନ୍ମ ରାସୁ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ ତୃତୀୟ ଚ ବଳିର୍ବଦ୍ଧୋ ଚତୁର୍ଥେ ବିଂଶଲୋଚନା ଦ୍ୱାଦଶେ ସାଗର ରାଜା ଦଶମେ ମଧୁକୈଟଭୋ ଅଷ୍ଟମେ କୁରୁରାଜଞ୍ଚ ଷଷ୍ଠେ କର୍ଣ୍ଣ ନିପାତିତା। ତେବେ ଏଇସବୁ ଷ୍ଟେପ୍ ଗୁଡ଼ିକ, ଅର୍ଥାତ ଜନ୍ମ ରାଶିର ଯଦି ଜନ୍ମ ବୃହସ୍ପତି ହୁଅନ୍ତି ତାହେଲେ ଶୁଭ ଫଳ ଦେବେ ନାହିଁ ଏବଂ ତୃତୀୟ ବୃହସ୍ପତି ମଧ୍ୟ ଶୁଭ ଫଳ ଦେବେ ନାହିଁ। ତେବେ ଦ୍ୱାଦଶ ବୃହସ୍ପତି ଶୁଭ ଫଳ ଦେବେ ନାହିଁ, ଚତୁର୍ଥ ବୃହସ୍ପତି ଶୁଭ ଫଳ ଦେବେ ନାହିଁ, ଷଷ୍ଠ ବୃହସ୍ପତି ଶୁଭ ଫଳ ଦେବେ ନାହିଁ, ଅଷ୍ଟମ ବୃହସ୍ପତି ଶୁଭ ଫଳ ଦେବେ ନାହିଁ, ଜୀବନ ଉପରେ ବିପଦ, ଏବଂ ଦଶମ ବୃହସ୍ପତି ମଧ୍ୟ ଶୁଭ ଫଳ ଦେବେ ନାହିଁ। ଏଇଭଳି ଭାବରେ ଆମେ ବୃହସ୍ପତିଙ୍କ ଚଳନ ଯୋଗୁଁ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆପଣମାନେ ତ ଜାଣିଲେ, ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଶୁଣିଲେ ଆପଣଙ୍କର 12ଟି ରାଶି ରାଶିଫଳ କଥା। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଏଥିସହିତ ଲାଇକ୍ ସେୟାର କରିବା ପାଇଁ ମଧ୍ୟ ଆପଣ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମୁଁ କଳ୍ପତରୁ ଦାସ।